ନମସ୍ତେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଗ୍ରାଇଣ୍ଡର କେମିତି ସଜାଡ଼ିବା ଦେଖିବା। ଦେଖନ୍ତୁ, ବାହାରକୁ ଯାଇକି ସଜାଡ଼ିଲେ ବହୁତ ପଇସା ଖର୍ଚ୍ଚ ହେବ, ତେଣୁ ଆମେ ଘରେ କେମିତି ସରଳ ଉପାୟରେ ସଜାଡ଼ି ପାରିବା ତାହା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଗ୍ରାଇଣ୍ଡରଟାକୁ ଏମିତି ଓଲଟେଇ ଦେବା। କେତେ ମଇଳା ହେଇଯାଇଛି। ପଛପଟଟା ତ ପ୍ରାୟ କେହି ଦେଖିନଥାନ୍ତି, ତେଣୁ ପଛପଟେ କେତେ ମଇଳା ହେଇକି ପଡ଼ିଛି, ତାକୁ ଟିକେ ଫାଷ୍ଟ ସଫା କରିଦେବା। ପ୍ରଥମେ ମୁଁ ତାକୁ ଶୁଖିଲା କପଡ଼ାରେ ଝାଡ଼ିଦେଲି। ଓଦା କପଡ଼ା ନେଲେ ଇଲେକ୍ଟ୍ରିକ୍ ଜିନିଷରେ ଓଦା କପଡ଼ା ବ୍ୟବହାର କରନ୍ତୁନି, ତେଣୁ ଓଦା କପଡ଼ା ବିଲକୁଲ ନେବେନି। ତାପରେ ଟିକେ ବ୍ରସ୍ରେ ତାକୁ ସବୁ ଝାଡ଼ିଦେଲି। କକ୍ରୋଚ୍ ସେ ଭିତରେ ଘର କରିଥିଲା, ସବୁ ତାକୁ ବାହାର କରିଦେଲି ଫାଷ୍ଟରେ। ତାପରେ ଆମେ ତାକୁ ସଜାଡ଼ିବା। ଦେଖନ୍ତୁ କେତେ ମଇଳା ହେଇଯାଇଛି, ସବୁତକ ଏମିତି ବ୍ରସ୍ରେ ସଫା କରିଦେବେ। ଗ୍ରାଇଣ୍ଡର ଉପର ପଟଟା ମଧ୍ୟ ସଫା କରିଦେବା। ଆପଣଙ୍କର ଯଦି ଏମିତି ବ୍ରସ୍ ନଥିବ ତ ଗୋଟେ ଟୁଥବ୍ରସ୍ରେ ସଫା କରିବେ। ଏଗୁଡ଼ା ବି ସଫା କରିବେ, ନହେଲେ ଏୟାର ଯଦି ଜାମ୍ ହେଇଯିବ ମଟର ଖରାପ ହେଇଯିବ। ଏ ଭିତରେ କେତେ ମଇଳା ଅଛି ଦେଖିଲେ। ମାସେ ହେଲାଣି ମୁଁ ତାକୁ ସଫା କରିବି ବୋଲି ପକେଇଛି। କପଡ଼ାରେ ଟିକେ ସ୍ପିରିଟ୍, ଡେଟଲ୍ ନହେଲେ ଭିନେଗାର ନେଇକି ତାକୁ ଭିଜେଇ ଦେବେ, ପାଣି କିନ୍ତୁ ଲଗେଇବେନି। ମୁଁ ତାକୁ କପଡ଼ାରେ ଟିକେ ଭିଜେଇକି ଆଣିଦେଇଛି ସ୍ପିରିଟ୍ରେ, ତାକୁ ସବୁ ପୋଛିଦେଲି ଫାଷ୍ଟରେ। ଏ ଭିତର ଗୁଡ଼ା ମଇଳା ଗୁଡ଼ାକ ଆଙ୍ଗୁଠି ଯିବନି ତ ତାକୁ ଏମିତି ସାଇଡ଼୍ରେ ପକେଇ ଘଷିଦେବା। ଦେଖନ୍ତୁ, ଗୋଟେ ସ୍କ୍ରୁ ଡ୍ରାଇଭର୍ ନେବେ, ସେଥିରେ କପଡ଼ା ଏମିତି ଦେଇକି ଭଲକି ଘଷିଦେବେ, ଭଲସେ ଘଷିଦେବେ, ଦେଖିବେ ସବୁତକ ମଇଳା ବାହାରିଯିବ। ଏ ସାଇଡ଼୍ରେ ମସଲା ବାଟିଥିଲା ବେଳେ ମସଲା ପଡ଼ିକି କେମିତି ଅପରିଷ୍କାର ହେଇଯାଇଛି ଦେଖନ୍ତୁ। ତାକୁ ମଧ୍ୟ ଏମିତି ଭଲକି ଘଷିଦେବେ, ପୁରା ରଗଡ଼ିକି ଘଷିବେ ତ ମଇଳା ସେଠି ବାହାରିଯିବ। କେତେ ମଇଳା ହେଇଯାଇଥିଲା ଦେଖିଲେ, କେତେ ମଇଳା ବାହାରିଲା, ସବୁତକ ମଇଳା ସଫା ହେଇଗଲା। ବାସ୍, ତାର ପ୍ଲଗ୍ଟା ମଧ୍ୟ ସଫା କରିଦେବା। ସେ ପ୍ଲଗ୍ ଭିତରେ ମଧ୍ୟ କେତେ ମଇଳା ହେଇଯାଇଛି। ସେ ସ୍ପିରିଟ୍ ଲଗା କପଡ଼ାରେ ସବୁତକ ପୋଛିକି ସଫା କରିଦେବା। ମଝିରେ ମଝିରେ ଏମିତି ଗ୍ରାଇଣ୍ଡର ସଫା ନ କଲେ ଭାରି ଅପରିଷ୍କାର ହେଇ ଗ୍ରାଇଣ୍ଡରଟା ପୁରା ପୋଡ଼ିଯିବାର ସମ୍ଭାବନା ଥାଏ, ତେଣୁ ତାକୁ ମଝିରେ ମଝିରେ ଏମିତି ସଫା କରିଦେବେ। କାଲି ମୁଁ ମସଲା ଗ୍ରାଇଣ୍ଡ କରିଥିଲି, ହଠାତ୍ ମୋ ଗ୍ରାଇଣ୍ଡର ବନ୍ଦ ହେଇଗଲା। ତାକୁ କ'ଣ କରିବି ଦେଖନ୍ତୁ, ଏଇଠି ସମସ୍ତଙ୍କର ଗୋଟେ ଏମିତି ଗୋଟେ ଲାଲ ବଟନ୍ ଥାଏ। ଏଇ ବଟନ୍ଟା ଦେଖନ୍ତୁ, ଯଦି ଆପଣଙ୍କ ଗ୍ରାଇଣ୍ଡର ହଠାତ୍ ବନ୍ଦ ହେଇଗଲା କାମ କଲାବେଳେ, ଓଭରଲୋଡ଼୍ ହେଲାବେଳେ, ନହେଲେ ହେଭି ଯଦି ଲୋଡ଼୍ ହେଇଯିବ ତ ଗ୍ରାଇଣ୍ଡର ଷ୍ଟପ୍ ହେଇଯିବ। ତାକୁ କ'ଣ କରିବେ, ଏମିତି ଦୁଇଥର ପ୍ରେସ୍ କରିଦେବେ, ଛାଡ଼ିଦେବେ, ପ୍ରେସ୍ କରିକି ଛାଡ଼ିଦେବେ, ତାପରେ ଅନ୍ କରିବେ, ପ୍ଲଗ୍ ଦେଇଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବାହାରକୁ ନେଇକି ଯିବେନି, ଘରେ ହିଁ କରିଦେବେ। ପ୍ଲଗ୍ ଦେଇଦେଲି, ଆପଣଙ୍କ ସାମ୍ନାରେ ହିଁ ଚଲେଇବି। ଦେଖନ୍ତୁ, ବାସ୍, ଗ୍ରାଇଣ୍ଡର ପୁଣି ଷ୍ଟାର୍ଟ ହେଇଗଲା। ଆମ ଗ୍ରାଇଣ୍ଡର ତିଆରି ହେଇଗଲା। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସେୟାର କରିଦେବେ। ନମସ୍ତେ।